सीरिया अमेरिकार आक्रमण, आईएसआईएस को टार्गेट करी अमेरिका एवं एहार मित्र राष्ट्रगुड़िक एयार स्ट्राइक करिसेंती। ऑपरेशन हकाई स्ट्राइक रे आक्रमण करिछि अमेरिका। गत मासरे आईएसआईएस आक्रमण रे 3 अमेरिकनଙ୍କ मृत्यु होइथिला एवं आईएसआईएस आक्रमणर सीधासळख टार्गेट करिछि वर्तमान समय अमेरिका। एकाधिक आईएसआईएस आडाକୁ लक्ष्य करी एही टार्गेट कराଯାଇଛି एवं अमेरिका कहिछि जदि आम योद्धाମାନଙ୍କୁ केही क्षति पहुंचाए आमे विश्वର ଯେକୌଣସି ସ୍ଥାନରେ ଖୋଜି ଖୋଜି ବାହାର କରିବୁ ଏବଂ ତାଙ୍କୁ ମାରିଦେବୁ ବୋଲି ମଧ୍ୟ ସେମାନେ କହିଛନ୍ତି, ଆମେରିକା ପକ୍ଷରୁ କୁହାଯାଇଛି। ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଇଏସ୍ଆଇଏସ୍କୁ ଟାର୍ଗେଟ କରାଯାଇଛି। ଆମେରିକା ଏ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। ଆଇଏସ୍ଆଇଏସ୍ର 35ଟି ଆଡ୍ଡା ଉପରେ ଟାର୍ଗେଟ କରାଯାଇଥିବା କଥା କୁହାଯାଇଛି। ଷ୍ଟ୍ରାଇକ୍ରେ 20ଟି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା କୁହାଯାଉଛି। ସିରିଆରେ ଆମେରିକାର ଇଏ ବଡ଼ ଧରଣର ଆକ୍ରମଣ କଥା କୁହାଯାଉଛି। ଅପରେସନ ହକାଇ ମାଧ୍ୟମରେ ଏ ଆକ୍ରମଣ କରାଯାଇଛି। ଗତ ମାସରେ ମଧ୍ୟ ଆଇଏସ୍ଆଇଏସ୍ ଯେଉଁ ଆକ୍ରମଣ କରିଥିଲା, ସେଥିରେ ଆମେରିକୀୟ ସୈନ୍ୟ, 3 ଜଣ ଆମେରିକୀୟ ସୈନିକର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଆମେରିକା ଟାର୍ଗେଟରେ ବର୍ତ୍ତମାନ ସମୟରେ ସିରିଆ ରହିଥିବା କଥା କୁହାଯାଉଛି। ଆଇଏସ୍ଆଇଏସ୍କୁ ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି ଏବଂ ବିଭିନ୍ନ ସ୍ଥାନରେ ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ସିରିଆରେ ଆମେରିକାର ଇଏ ବଡ଼ ଧରଣର ଆକ୍ରମଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଆମେରିକା ମଧ୍ୟ ତାର ଜବାବ ରଖିଛି ଯେ ଯେତେବେଳେ ଆମ ସୈନିକମାନଙ୍କ ପ୍ରତି କେହି କ୍ଷତି ପହଞ୍ଚାଏ, ତାହେଲେ କୌଣସି ବି ସ୍ଥାନରେ ଆମେ ଖୋଜି ଖୋଜି ମାଡ଼ ମାରିବୁ ବୋଲି କହିଛନ୍ତି। ଆଇଏସ୍ଆଇଏସ୍ର 35ଟି ସ୍ଥାନରେ ଇଏ ଆଟାକ୍ କରାଯାଇଥିବା କଥା କୁହାଯାଉଛି। ଷ୍ଟ୍ରାଇକ୍ରେ 20ଟି ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା କଥା କୁହାଯାଉଛି। ସିରିଆର ଆକ୍ରମଣ ଆପଣ ଦେଖୁଛନ୍ତି, ସିରିଆର ବିଭିନ୍ନ ସ୍ଥାନରେ ଏ ଆଟାକ୍ କରାଯାଇଛି ଆମେରିକା ପକ୍ଷରୁ ଏବଂ ଏୟାରକ୍ରାଫ୍ଟ 35ଟି ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ବଡ଼ କଥା ରହୁଛି ଯେ ପରବର୍ତ୍ତୀ ସମୟରେ ସିରିଆ କ'ଣ ନିଷ୍ପତ୍ତି ନେଉଛି, କ'ଣ ତାର ଆଭିମୁଖ୍ୟ ରହୁଛି, ତାହା ମଧ୍ୟ ଦେଖିବାର ବାକି ରହୁଛି। କିନ୍ତୁ ଆଉ ଥରେ କହି ରଖୁଛୁ, ଆମେରିକା ବଡ଼ ଧରଣର ଆକ୍ରମଣ କରିଛି। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ 3 ଆମେରିକୀୟଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଇଏସ୍ଆଇଏସ୍ ଆକ୍ରମଣର ସିଧାସଳଖ ବର୍ତ୍ତମାନ ସମୟରେ ଆମେରିକା ଟାର୍ଗେଟ କରିଛି। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଏହି ଟାର୍ଗେଟ କରାଯାଇଛି, ଯେଉଁଥିରେ 35ଟି ଏୟାରକ୍ରାଫ୍ଟ ନଷ୍ଟ ହୋଇଥିବା କଥା ମଧ୍ୟ କୁହାଯାଉଛି। 35ଟି ଆଡ୍ଡା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଟାର୍ଗେଟ କରାଯାଇଛି। 20ଟି ଏୟାରକ୍ରାଫ୍ଟ ବ୍ୟବହାର କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଏକାଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ଲକ୍ଷ୍ୟ କରି ଏହି ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ଆମେରିକା କହିଛି, ଯଦି କୌଣସି ବି ପରିସ୍ଥିତିରେ ଆମ ଯୋଦ୍ଧାମାନଙ୍କୁ କ୍ଷତି ପହଞ୍ଚାଏ, ଆମ ଯୋଦ୍ଧାମାନେ କ୍ଷତି ସହନ୍ତି, ତାହେଲେ ଯେକୌଣସି ସ୍ଥାନରେ, ବିଶ୍ୱର ଯେକୌଣସି ସ୍ଥାନରେ ଆମେ ତାଙ୍କୁ ଖୋଜି ଖୋଜି ବାହାର କରିବୁ ଏବଂ ମାରିଦେବୁ ବୋଲି ମଧ୍ୟ ସୂଚନା ଦେଇଛନ୍ତି, ଯାହା ଆମେରିକା ପକ୍ଷରୁ ମଧ୍ୟ କୁହାଯାଇଛି। ଷ୍ଟ୍ରାଇକ୍ରେ 20ଟି ଏୟାରକ୍ରାଫ୍ଟ ବ୍ୟବହାର କରାଯାଇଥିବା କଥା କୁହାଯାଇଛି। ଅଧିକ ସୂଚନା ନେବା ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବିଶେଷ କରି ଆମେରିକାର ଇଏ ନାଲି ଆଖି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କେଉଁ କେଉଁ ସ୍ଥାନରେ ଟାର୍ଗେଟ କରାଯାଇଛି, କିଛି ନିର୍ଦ୍ଦିଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମେରିକା ପୁଣି ଥରେ ଆଉ ଥରେ ସିରିଆ ଉପରେ ଆକ୍ରମଣ କରିଛି। ଆଉ ସିରିଆରେ ଥିବା ଯେଉଁ ଆଇଏସ୍ଆଇଏସ୍ ଅଛି ଆତଙ୍କୀ ସଂଗଠନ, ତାର ବିଭିନ୍ନ ଠିକଣା ଉପରେ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଯଦି ମ୍ୟାପ୍ରେ ଦେଖିବାକୁ ମୁଁ ଦର୍ଶକଙ୍କୁ ଚାହିଁବି ଯେ ବର୍ତ୍ତମାନ ସିରିଆ କୋଉଠି ଅଛି ଆଉ ଆମେରିକା କୋଉଠି ଅଛି। ଇଏ ହେଉଛି ସାରା ବିଶ୍ୱର ମ୍ୟାପ୍, ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ଆମେରିକା, ଆଉ ଏଠୁ ବର୍ତ୍ତମାନ ଆକ୍ରମଣ ହେଇଛି ସିରିଆ ଉପରେ। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମେରିକାରୁ ଯେ ଏଠୁ ୱାରପ୍ଲେନ୍ ଉଡ଼ିକି ଆସିଲା ଆଉ ସିରିଆରେ ଆକ୍ରମଣ କଲା ତାହା ନୁହଁ। ସିରିଆରେ ହିଁ ଆମେରିକାର ବେସ୍ ଅଛି, ଏୟାର ବେସ୍ ଅଛି। ସିରିଆରେ ଆମେରିକାର ସୈନ୍ୟମାନେ ବି ମୁତୟନ ଅଛନ୍ତି। ତ ବର୍ତ୍ତମାନ ସିରିଆରେ ହିଁ ବିଭିନ୍ନ ସ୍ଥାନରେ, ଇଏ ହେଉଛି ସିରିଆ, ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଇ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ହେଉଛି ଜୋର୍ଡାନ ପକ୍ଷରୁ ବି ସହାୟତା ଦିଆଯାଇଛି, ଅର୍ଥାତ୍ ଜୋର୍ଡାନ ବି ସିରିଆରେ ଆକ୍ରମଣ ପାଇଁ ନିଜର ସହାୟତା ଦେଇଛି। ଜୋର୍ଡାନ ପକ୍ଷରୁ ବି ମାନେ ଯେଉଁ ୱାରପ୍ଲେନ୍ ଗୁଡ଼ିକ ଉଡ଼ିଛି ଆଉ ସେଠି ସେ ସିରିଆର ଯେଉଁ ଆଇଏସ୍ଆଇ ଠିକଣା ଗୁଡ଼ିକ ଅଛି, ବିଭିନ୍ନ ଠିକଣା ଉପରେ ବର୍ତ୍ତମାନ ଷ୍ଟ୍ରାଇକ୍ କରାଯାଇଛି। ଆଉ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଏ ଯେଉଁ ଗତକାଲିର ଆକ୍ରମଣରେ 35ଟା ଠିକଣା ରହିଛି ଏଇ ସିରିଆର ବିଭିନ୍ନ ସ୍ଥାନରେ, ଅର୍ଥାତ୍ 35ଟା ଆଇଏସ୍ଆଇଏସ୍ର ଠିକଣା ଉପରେ ଆମେରିକା ଆଟାକ୍ କରିଛି। ଆଉ ଆମେରିକାର 90 ପାଖାପାଖି 90ଟି ୱାରପ୍ଲେନ୍ ମାଧ୍ୟମରେ ଏ ଆକ୍ରମଣ ବି କରାଯାଇଛି। ତେବେ ଏଇ ଯେଉଁ ଆକ୍ରମଣ ବର୍ତ୍ତମାନ ଅପରେସନ ହକ୍ I ବୋଲି କହୁଛି ଆମେରିକା, ଇଏ ଅପରେସନ କେବେ ଆରମ୍ଭ ହେଲା ନା ଯେତେବେଳେ ଡିସେମ୍ବର 13 ତାରିଖରେ ଏଇ ସିରିଆରେ ହିଁ, କାରଣ ମୁଁ ଆରମ୍ଭରୁ କହିଛି ସିରିଆରେ ଆମେରିକାର ବେସ୍ ଅଛି, ସେନା ଅଛି, ଏମାନେ ମୁତୟନ ଅଛନ୍ତି। ତ ଯେତେବେଳେ ସିରିଆର ଆଇଏସ୍ଆଇ ସେଇ ଆମେରିକା ଉପରେ ଆକ୍ରମଣ କରିଥିଲା, ସେଥିରେ ଆମେରିକାର 2 ଜଣ ସୈନ୍ୟ ଆଉ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ଆକ୍ରମଣର ପ୍ରତି ଆକ୍ରମଣରେ କିଛି ଦିନ ପୂର୍ବରୁ ବି ଆମେରିକା ସିରିଆର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଆଉ ଆମେ ଆଜି ଦେଖୁଛୁ ପୁଣି ଥରେ ସିରିଆ ଉପରେ ସମାନ ଧରଣର ଆକ୍ରମଣ କରିଛି ଆମେରିକା। ରାତିରେ ଏୟାର ଷ୍ଟ୍ରାଇକ୍, 35ଟା ଠିକଣା, 90ଟି ହେଉଛି ବମ୍, ଏସବୁ ପକେଇକି ବର୍ତ୍ତମାନ ଆକ୍ରମଣ କରାଯାଇଛି। ତେଣୁ ଆମେରିକା କହିଛି ଯେ କେବଳ ସିରିଆ କାହିଁକି, ଯେଉଁ ବି ଜାଗାରେ, ଅର୍ଥାତ୍ ସାରା ବିଶ୍ୱର ଯେଉଁ ଜାଗାରେ ବି ଆମେରିକା ସେନା ଉପରେ ଆକ୍ରମଣ ହେବ ବା ଆମେରିକା ଉପରେ କେହି ଆକ୍ରମଣ କରିବାକୁ ଚେଷ୍ଟା କରିବ, ସମାନ ଧରଣର ଅପରେସନ ସେ ଦେଶ ବିରୁଦ୍ଧରେ ଆଉ ସେଇ ସଂଗଠନ ବିରୁଦ୍ଧରେ ହେବ। ତେଣୁ ଆଇଏସ୍ଆଇ ସିରିଆରେ ହଉ କିମ୍ବା ଅନ୍ୟ କୌଣସି ବି ଜାଗାରେ ଯଦି ଆମେରିକା ସୈନ୍ୟକୁ ଟାର୍ଗେଟ କରିକି ମାରାଯିବ, ପରବର୍ତ୍ତୀ ସମୟରେ ଆମେରିକା ବି ସମାନ ଭାବ ଦେଖେଇବ, ପ୍ରତି ଆକ୍ରମଣ ସ୍ୱରୂପ ଏମିତିକା ହିଁ ଏୟାର ଷ୍ଟ୍ରାଇକ୍ ହେବ।